ସାଇବର ଅପରାଧୀଙ୍କ ଜାଲରେ ସ୍ମାର୍ଟ ସିଟି। ଭୁବନେଶ୍ୱରରେ ମାସକରେ ଅଧକୋଟି ଲୁଟିଲେ ଅଦୃଶ୍ୟ ଠକ। ସାଇବର ଠକଙ୍କ ଟାର୍ଗେଟରେ ଶିକ୍ଷିତ ଲୋକ। କଣ୍ଟାକ୍ଟଲେସ୍ ସାଇବର କ୍ରାଇମରେ ଆକାଉଣ୍ଟ କ୍ଲିନ୍ କରୁଛି ଅପରାଧୀ। ସଚେତନତା ହିଁ ଶେଷ ବାଟ କହିଲେ ସିପି। ସାଇବର ହେଲ୍ପ ଡେସ୍କ ଓ ମାସିକ ରିପୋର୍ଟ ସମୀକ୍ଷା କଲେ ପୋଲିସ କମିଶନର। ହେଲ୍ପ ଡେସ୍କର ରିପୋର୍ଟ ଅନୁସାରେ ଓଡ଼ିଶାକୁ ଏକ ମାସରେ 1,40,54,944 ଟଙ୍କା ଠକିଛନ୍ତି ସାଇବର ଠକ। ହେଲ୍ପ ଡେସ୍କକୁ ମୋଟ 1207ଟି କଲ୍ ଆସିଛି। ଏଥିରେ ରହିଛି ଭୁବନେଶ୍ୱରରୁ 368ଟି କଲ୍, ଭୁବନେଶ୍ୱର ବାହାରୁ 839ଟି କଲ୍ ଆସିଛି। 1,40,54,944 ଟଙ୍କାରୁ ଭୁବନେଶ୍ୱରରେ 52,16,483 ଟଙ୍କା ଠକେଇ ହୋଇଛି। ବଳକା 88,38,461 ଟଙ୍କା ଅନ୍ୟ ଜିଲ୍ଲାରୁ ଠକେଇ ହୋଇଛି। ସାଇବର ଠକର ଆକାଉଣ୍ଟରୁ 7,19,711 ଟଙ୍କା ଫେରାଇ ଆଣିବାରେ ସମର୍ଥ ହୋଇଛି ହେଲ୍ପ ଡେସ୍କ।
ଯେତିକି ଆମର ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ୁଛି, ତାର ସାଥିରେ ସାଥିରେ କଣ୍ଟାକ୍ଟଲେସ୍ କ୍ରାଇମ୍ ମଧ୍ୟ ବଢ଼ୁଛି। ଆପଣ ଯଦି ଠକେଇ ହେଲେ, ତାହେଲେ ଯଦି ଆମକୁ ସାଙ୍ଗେ ସାଙ୍ଗେ ସମ୍ପର୍କ କରିବେ, ତାହେଲେ ସୁଯୋଗ ବେଶୀ ଅଛି ଆମେ ସେ ଠକେଇକୁ ଦେଖିକିରି ଆମେ ଜାଣିପାରିବା ଯେ ପଇସାଟା କେଉଁ ଆକାଉଣ୍ଟକୁ ଯାଇଛି ଏବଂ ତାକୁ ବ୍ଲକ୍ କରିବାକୁ ଆମେ ଉଦ୍ୟମ କରିବା।
ଡିଜିଟାଲ ଟ୍ରାଞ୍ଜାକ୍ସନ ବଢ଼ିବାରୁ କଣ୍ଟାକ୍ଟଲେସ୍ କ୍ରାଇମ୍ ବଢୁଛି। ଅପରାଧୀ ନିଜେ ଉପସ୍ଥିତ ରହି ଚୋରି କରୁନି, ବିଭିନ୍ନ ମାଧ୍ୟମରେ ଲକ୍ଷାଧିକ ଟଙ୍କା ନେଇଯାଉଛି। ସାଧାରଣତଃ ତିନି ପ୍ରକାର ସାଇବର ଠକେଇ ଅଧିକ ହେଉଛି। ୟୁପିଆଇ ଦ୍ୱାରା 289, କ୍ରେଡିଟ୍ ଓ ଡେବିଟ୍ କାର୍ଡରୁ 46 ଓ ଅନ୍ୟାନ୍ୟ କଲ୍ 872ଟି ଠକେଇ ନେଇ ଆସିଛି କଲ୍। ଝାଡ଼ଖଣ୍ଡର ଜମତରା, ଝାଡ଼ଖଣ୍ଡର ଦେଓଘର, ରାଜସ୍ଥାନ, ନୋଏଡା, କେରଳରୁ ଅଧିକ ସାଇବର ଠକେଇ କଲ୍ ଆସୁଛି। ଓଡ଼ିଶାରୁ କମ୍ ସଂଖ୍ୟକ କଲ୍ ଆସୁଛି। ଠକେଇର ଗୋଟିଏ ଘଣ୍ଟା ବା ଗୋଲ୍ଡେନ ପିରିୟଡରେ ସାଇବର ଠକର ଆକାଉଣ୍ଟ ବ୍ଲକ୍ କରିହେଉଛି। ହେଲ୍ପ ଡେସ୍କ ନମ୍ବର 7440006709 କେବଳ ଭୁବନେଶ୍ୱର ପାଇଁ ଉଦ୍ଦିଷ୍ଟ। କମିଶନରେଟ୍ ପୋଲିସ ଅଧୀନରେ ସାଇବର ଥାନା ନିହାତି ଜରୁରୀ ବୋଲି ପୋଲିସ କମିଶନର କହିଛନ୍ତି।
ଗୋଟେ ମୁଖ୍ୟ ସମସ୍ୟା ହେଉଛି ୟୁପିଆଇରେ ଯେଉଁ ଫ୍ରଡ଼୍ ହେଉଛି, ସେଇଟା ଟିକେ ବେଶୀ ଅଛି। ବିଭିନ୍ନ ବ୍ୟାଙ୍କ କର୍ତ୍ତୃପକ୍ଷ, ୟୁପିଆଇ କର୍ତ୍ତୃପକ୍ଷ, ବିଭିନ୍ନ ଘରୋଇ ସଂସ୍ଥା ଯେଉଁମାନେ ବ୍ୟବହାର କରୁଛନ୍ତି ଏ ବ୍ୟବସ୍ଥାକୁ, ପୋଲିସ କର୍ତ୍ତୃପକ୍ଷ ସମସ୍ତେ ମିଶିକିରି ବର୍ତ୍ତମାନ ଆମେ ଉଦ୍ୟମ କରୁଛେ ଏବଂ ମୁଁ ଭାବୁଛି ଆଉ ଆଗାମୀ କିଛି ମାସ ଭିତରେ ଆମକୁ ଆହୁରି ଅଧିକା ସଫଳତା ମିଳିବ ଏ ଠକମାନଙ୍କୁ ଅଟକେଇବାରେ।
ସାଇବର ଠକେଇ ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗ ପୂର୍ଣ୍ଣ ମାତ୍ରାରେ ଆବଶ୍ୟକ। ସାଇବର ଠକଙ୍କ 229ଟି ନମ୍ବରକୁ ବ୍ଲକ୍ କରିବା ପାଇଁ ସାଇବର ସେଫ୍ ପୋର୍ଟାଲକୁ ରିପୋର୍ଟ ଦେଇଛି ସାଇବର ହେଲ୍ପ ଡେସ୍କ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ କୁମାର ସାହୁ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।